କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ଗଣଦୁଷ୍କର୍ମ ଘଟଣା। ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ରାଜ୍ୟ ମହିଳା ସଭାନେତ୍ରୀଙ୍କ ସମେତ 20 ଜଣିଆ ଟିମ୍ ନିଶ୍ଚିନ୍ତକୋଇଲି ଥାନାରେ ପହଞ୍ଚି ଏସ୍ଡିପିଓଙ୍କ ଉପସ୍ଥିତିରେ ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଭଳି ଦୁଷ୍କର୍ମ ପୁଣି ଏ ଅଞ୍ଚଳରେ ଘଟିବ, ଉପକୂଳ ଅଞ୍ଚଳରେ ଗ୍ୟାଙ୍ଗ ରେପ୍, ଏଇଟା କାନ ଆମେ ଜନ୍ମ ହେଲା ଦିନଠୁ ଆମେ ଆଜ୍ଞା ଶୁଣିନଥିଲୁ। ଆଜି ସ୍ତବ୍ଧ ସାରା ଓଡ଼ିଶା। ଆଜି ମା ଭଉଣୀମାନେ ପୁରା ନିଜକୁ ବାହାରକୁ ବାହାରିଲେ ସିଏ ଆଜି ଚିନ୍ତା କରୁଛନ୍ତି। ମ୍ୟାଡ଼ାମଙ୍କର ନେତୃତ୍ୱରେ ଆସିଥିଲୁ, ଓଡ଼ିଶା ଜନତା କଂଗ୍ରେସର ମ୍ୟାଡ଼ାମକୁ ଭେଟିଛୁ। ତୁରନ୍ତ ଦୋଷୀମାନଙ୍କୁ ସେମାନେ ଧରନ୍ତୁ, କେତେ ଜଣକୁ ଧରିଛନ୍ତି, ଆଉ ଯିଏ ବାକି ଅଛି ତୁରନ୍ତ ଧରନ୍ତୁ। ଯେଉଁ ଅଞ୍ଚଳ ଗୁଡ଼ା ଆପଣଙ୍କର ଜୁରିସଡିକ୍ସନରେ ଆସୁଛି ସେ ଅଞ୍ଚଳକୁ ଆଲୋକୀକରଣ କରନ୍ତୁ, CCTV ଲଗାନ୍ତୁ। ମଦର ବନ୍ୟା ଏଇଠି ଯେଉଁ ଛୁଟିଛି ମଦର, ସେଗୁଡ଼ାକୁ ଆପଣ ଚେକ୍ କରନ୍ତୁ। ଯାହା କର୍ତ୍ତବ୍ୟ ଥାନାରେ ସେ କର୍ତ୍ତବ୍ୟ କରନ୍ତୁ। ରାତିରେ ଯେଉଁ ଘଟଣା ଘଟିଗଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସୁକରପଡ଼ାରେ, ଅତି ଦୁର୍ଭାଗ୍ୟଜନକ, ଆଶା କରାଯାଇ ନପାରେ, ଭାବି ହେଉନାହିଁ।
ବିଶେଷ କରି ଗଣଦୁଷ୍କର୍ମ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହା ବ୍ୟତୀତ ରାତିରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ନାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏହି ମହିଳା ଟିମ୍।
ମଙ୍ଗଳବାର ଦିନ ରାତିରେ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଛି, ଯେଉଁ ଦୁଷ୍କର୍ମ ଘଟିଛି, ଯେଉଁ ଗଣଦୁଷ୍କର୍ମ ଘଟିଛି, ତାର ପ୍ରତିବାଦରେ ଆମେ ଏଠିକି ଆସିଥିଲୁ। ଗୋଟେ ଦାବିପତ୍ର ବି ଦେଇଛୁ ଯେ ଯେଉଁ ଦୋଷୀ, ଯେଉଁମାନେ ଦୋଷ କରିଛନ୍ତି, କ'ଣ 5 ଜଣ ଆରେଷ୍ଟ ହେଇଛନ୍ତି, ଆଉ ଯେଉଁ ଜଣେ ରହିଯାଇଛନ୍ତି ଫେରାର, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଚାର୍ଜସିଟ୍ ଏମିତି ବନା ହେଉ ଯେମିତିକି ସବୁତକ ଏମିତି ଦଫା ଲଗାଯାଉ ଯେଉଁ ଦଫାରେ କି ଏମାନେ ବେଲ୍ରେ ବି ଆସିପାରିବେନି ଏବଂ କଠୋରରୁ କଠୋରତମ ଦଣ୍ଡ ସେମାନଙ୍କୁ ମିଳୁ ଏବଂ ପେଟ୍ରୋଲିଂ କଡ଼ାକଡ଼ି ହେଉ। ପୋଲିସ ଟିକେ ସଜାଗ ରୁହନ୍ତୁ। ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା, ରାଜରାସ୍ତାରେ ବୁଲେଟ୍ ଚଢ଼େଇ ଦିଆହେଉଛି ଲୋକଙ୍କ ଉପରେ, ରାଜରାସ୍ତାରେ ସୌମ୍ୟ ମର୍ଡ଼ର କେସ୍ ହେଇଛି, ରାଜରାସ୍ତାରେ ମହିଳାଟିକୁ ଦୁଷ୍କର୍ମ କରାଯାଉଛି। କି ଦିନ କି ରାତି ଏଥିରେ କିଛି ଫରକ ପଡ଼ୁନି। ତେଣୁ ସରକାରଙ୍କୁ ଆମେ ଚେତେଇ ଦେବାକୁ ଆସିଛୁ, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଆପଣ ଉଠନ୍ତୁ ଏବଂ ଦେଖନ୍ତୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମହିଳା, ଓଡ଼ିଶାର ଯୁବକ, ଓଡ଼ିଶାର ଶିଶୁ କେଉଁଭଳି ଭାବରେ ବିପଦପୂର୍ଣ୍ଣ ଜାଗାରେ ଅଛନ୍ତି। ଓଡ଼ିଶା ବର୍ତ୍ତମାନ ଗୋଟେ ଅପରାଧୀର ପେଣ୍ଠସ୍ଥଳ ବାହାରି ହେଇଛି। ଯଦି ଯେଉଁମାନେ ଅଛନ୍ତି ଶାସନରେ ସେମାନଙ୍କର ଝିଅ ଇଏ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ ସରକାର? ଏଇ ପ୍ରଶ୍ନ ପଚାରୁଛୁ, ଏଇ ପ୍ରଶ୍ନ ନେଇକି ଆସିଛୁ, ଦାବି ନେଇକି ଆସିଛୁ। ସରକାର ଯଥାଶୀଘ୍ର ଆର ସବୁ ସମାଧାନ କରନ୍ତୁ ଏବଂ ପୋଲିସକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଉ, ପ୍ରତ୍ୟେକ ଜାଗାରେ ଯେମିତି ଦୁର୍ଘଟଣା ଅଘଟଣ ନ ଘଟିବ, ସଜାଗ ରୁହନ୍ତୁ ପୋଲିସ ବାହିନୀ।
ଯେଉଁ ଗ୍ୟାଙ୍ଗରେପ୍ ହେଇଥିଲା ସେଇଟା ଓଡ଼ିଶାବାସୀ କ'ଣ ଦେଶବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ଏ ସରକାର ଆସିଲା ପରେ ସବୁ ଥାନାକୁ ସ୍କର୍ପିଓ, ମୋଟର ସାଇକେଲ ଦେଲେ, ପେଟ୍ରୋଲିଂ କ'ଣ ପାଇଁ ହେଇପାରୁନି? ଏଠି ନିଯୁକ୍ତିର ଅଭାବ ରହିଲା କାହିଁକି? ଯେଉଁ ରାଜ୍ୟରେ DGP ନିଯୁକ୍ତି ନେଇ କେଳେଙ୍କାରୀ ସୃଷ୍ଟି ହେଉଛି, ଆପଣ ସେଇଟାକୁ ଆଉ କ'ଣ ଆଶା କରାଯିବ? ତେଣୁ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଦାବିପତ୍ର ଦେଇଛୁ। ଆପଣମାନେ ଜାଣିଥିବେ, ଇଏ 24 ବର୍ଷର ପୂର୍ବ ସରକାର, ଇଏ 2 ବର୍ଷ 4 ମାସର ସରକାର, 48,000 ମହିଳା ଶିଶୁ ନିଖୋଜ ଅଛନ୍ତି। ଇଏ ତଥ୍ୟ ଅଛି ରାଜ୍ୟ ସରକାରଙ୍କ ପାଇଁ। ସେମାନେ କେଉଁଠି ଅଛନ୍ତି, କ'ଣ ପାଇଁ ଖୋଜାଯାଉନି, କିଏ ପଚାରିବ କିଏ? ତେଣୁ ଆମର ଓଡ଼ିଶାର ଜନସାଧାରଣଙ୍କର ସାମୂହିକ ଦାବି ଯେଉଁ ଉଦ୍ବେଗ ପ୍ରକାଶ କରୁଛୁ, ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏ ସରକାରର କାର୍ଯ୍ୟକ୍ରମକୁ ଏବଂ ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ, ରାଜ୍ୟ ସରକାରଙ୍କ ହୋମ୍ ଡିପାର୍ଟମେଣ୍ଟ ସୁନିଶ୍ଚିତ କରନ୍ତୁ ଏ ରାଜ୍ୟର ମହିଳାମାନେ, ନାଗରିକମାନେ ସୁରକ୍ଷିତ ଅଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।